ନମସ୍କାର। ମୟୂରଭଞ୍ଜ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଡାକ୍ତରଖାନାର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଡିନ୍ ପ୍ରଫେସର ପ୍ରଭାତୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ହିଁ ମାଧବ ସେବା ବୋଲି ସବୁବେଳେ ଏ କଥାଟି ପ୍ରତିପାଦିତ ହେଇ ଆସିଛି। ଡାକ୍ତରମାନେ ଭଗବାନଙ୍କର ଅନ୍ୟ ରୂପ। ତେଣୁ ଯିଏ ଡାକ୍ତର ବନିବ ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇକି ଆଗକୁ ଯିବେ। ସମସ୍ତଙ୍କ ପାଖରେ ମୋର ଆଗ୍ରହ, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଓଡ଼ିଶାର ସରକାର, ଦୁଇଟି ସରକାର, ଡବଲ ଇଞ୍ଜିନ୍ର ସରକାର ଆକୁ ପ୍ରାଧାନ୍ୟ ଦେଉଛନ୍ତି ମେଡ଼ିକାଲ ଉପରେ। ସବୁଠୁ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇକି ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିବା ପାଇଁ ଚାହୁଁଛନ୍ତି, ଯେମିତି ସାଧାରଣ ଲୋକଟି ତା ଟ୍ରିଟମେଣ୍ଟଟି ପାଇପାରିବ ତଳ ସ୍ତରରେ। ସେଥିପାଇଁ ଅଧିକରୁ ଅଧିକ ମେଡ଼ିକାଲ କଲେଜ କରିବା ଏବଂ ଅଧିକ ଡାକ୍ତର ନିର୍ମାଣ କରିବା ଏବଂ ଡାକ୍ତରମାନଙ୍କୁ ସେବା କରିବାର ସୁଯୋଗ ଦେବା, ଲୋକମାନେ ସେବା ପାଇବେ, ଆ ପାଇଁ ମଧ୍ୟ ଡବଲ ଇଞ୍ଜିନିୟର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେଷ୍ଟା କରି ଚାଲିଛନ୍ତି। ତ ମୁଁ ଆଶା କରିବି ଯେଉଁ ଛାତ୍ର ଛାତ୍ରୀ ଭାଇ ଓ ଭଉଣୀମାନେ ଆଗାମୀ ଦିନରେ ସେବାରେ ନିଜକୁ ନିୟୋଜିତ କରିବେ, ସେମାନେ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ସେବା କରିବେ, ଜନତାଙ୍କର ସେବା ମାଧବର ସେବା ଭାବି କାର୍ଯ୍ୟ କରିବେ। ଯେଉଁ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, ସେ ଲ୍ୟାଣ୍ଡର ପ୍ରୋବ୍ଲେମକୁ ଆମେ ସଲ୍ଭ କରିଛୁ, ଗୋଟେ ରାସ୍ତା ଫିଟି ଯାଇଛି ଏବଂ ଯାହା ଡକୁମେଣ୍ଟେସନ୍ ବାକି ଥିଲା, ତେଣୁ ଯାହା ଯାହା ଡକୁମେଣ୍ଟେସନ୍ କରିବାର ଥିଲା ତାକୁ ଆମେ ପ୍ରାୟ କରିସାରିଲୁଣି। ଆଉ ଖୁବ୍ ଜଲ୍ଦି ଏଠି ଫୁଲ୍ ଫେଜ୍ରେ ମେଡ଼ିକାଲ କଲେଜ ଚାଲିବ।
ଏବେ ଶୁଣନ୍ତୁ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ବାରିପଦାର ଭଞ୍ଜପୁରଠାରେ ଆୟୋଜିତ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ଉଦ୍ଘାଟନ କରିଥିଲେ। ମେଳାରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 43 ଜଣ ରକ୍ତଦାନ କରିଛନ୍ତି। ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଜ୍ଞାନବଲ୍ଲଭ ଦାସ ପ୍ରମୁଖ ଯୋଗଦେଇ ମାଣ୍ଡିଆର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 3 ଜଣ ଶ୍ରେଷ୍ଠ ଚାଷୀ, 3ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜଣେ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସୁବାସ ମହାନ୍ତିଙ୍କୁ ଆଜୀବନ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଦୌରାଜଜ୍ ସୁଦୀପ୍ତ ଆଚାର୍ଯ୍ୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ରାଜୀବ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଇନ ସେବା ପ୍ରାଧିକରଣର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ଜଳ ଓ ପରିମଳ ମିଶନ କାର୍ଯ୍ୟନିର୍ବାହୀ କମିଟି ବୈଠକ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗ୍ରାମୀଣ ଜଳ ଯୋଗାଣ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଛାତ୍ରାବାସଗୁଡ଼ିକୁ ସ୍ୱଚ୍ଛ ଓ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ଧାର୍ଯ୍ୟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶ୍ୟାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କୃଷକ ଉତ୍ପାଦନ ସଂଗଠନର ତାଲିକା ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 14ଟି ବ୍ଲକର କୃଷକ ଉତ୍ପାଦକ ସଂଘର କର୍ମକର୍ତ୍ତାମାନେ ଶିବିରରେ ଯୋଗ ଦେଇଥିଲେ। ନାବାର୍ଡ ଅଧିକାରୀ ସ୍ମାରକ ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ କୃଷି ଏବଂ ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ ସହାୟତାକୁ ଉପଯୋଗ କରି କୃଷି ଉତ୍ପାଦନ ବୃଦ୍ଧି କରିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଦେଓ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବୈଠକ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଚଳିତ ଶିକ୍ଷାବର୍ଷରେ ଶିମିଳିପାଳରେ ରାଜ୍ୟସ୍ତରୀୟ ଶିବିର କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ରାଷ୍ଟ୍ରୀୟ ସଂହତି ଶିବିର ଓ ଜିଲ୍ଲାସ୍ତରୀୟ ଶିବିର, ମହାବିଦ୍ୟାଳୟଗୁଡ଼ିକରେ ଅଧିକ ସଂଖ୍ୟାରେ ଜାତୀୟ ସେବା ଯୋଜନା ୟୁନିଟ୍ ଖୋଲାଯିବା ସହିତ ନୂତନ ଯୋଜନାରେ ଅଧିକାରୀ ନିଯୁକ୍ତି ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରୋଟାରୀ କ୍ଲବ ଏବଂ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଚକ୍ଷୁ ପରୀକ୍ଷା ଶିବିର, ଗ୍ରାମାଞ୍ଚଳରେ ନିଶା ନିବାରଣ ସଚେତନତା ଶିବିର, ବଜ୍ରପାତ ସଚେତନତା କାର୍ଯ୍ୟକ୍ରମ, ମହିଳାମାନଙ୍କ ପାଇଁ ସୁସ୍ଥତା ଓ ରକ୍ତହୀନତା କର୍ମଶାଳା, ସ୍ୱେଚ୍ଛାସେବୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ତାଲିମ ପ୍ରଦାନ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ରାଜ୍ୟ ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶକ ସରିତା ପଟେଲ, ରାଜ୍ୟ ନୋଡାଲ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ସାମ୍ବାଦିକ କଲ୍ୟାଣ କୁମାର ସିହ୍ନା ଓ ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନବରଙ୍ଗପୁର ଜିଲ୍ଲା ସମ୍ପର୍କରେ।